ଟଏଲେଟକୁ ଫୋନ୍ ନେଲେ ହେବ ପାରାଲିସିସ୍। ଫୋନ୍ ନିଶା ଆପଣଙ୍କୁ କରିପାରେ ପଙ୍ଗୁ। ଏହାକୁ ନେଇ ସାଂଘାତିକ ତଥ୍ୟ ଦେଲେ ରେବିକା। ବର୍ତ୍ତମାନ ସମୟରେ ମୋବାଇଲ ଏକ ଏଭଳି ଅତ୍ୟାବଶ୍ୟକ ଜିନିଷ, ଯାହା ଖାଦ୍ୟପେୟଠାରୁ ଅଧିକ ଗୁରୁତ୍ୱ। ପିଲାଠାରୁ ବୁଢ଼ା ସମସ୍ତେ ପାଗଳ। ସକାଳୁ ଉଠିବା ମାତ୍ରେ ପ୍ରାୟତଃ ଲୋକେ ନିଜ ଫୋନ୍ ଆଗେ ଖୋଲିଥାନ୍ତି, ଆଉ ଏହା ରାତିର ଶୋଇବା ଯାଏଁ ଲୋକଙ୍କ ଆବଶ୍ୟକ ହୋଇଥାଏ। ପିଲାମାନେ ଫୋନ୍ ନ ଦେଖିଲେ ଖାଦ୍ୟ ମଧ୍ୟ ଖାଇନଥାନ୍ତି। ଯଦି ଗୋଟେ ପିଲା କାନ୍ଦୁଛି, ତେବେ ତାକୁ ତା ମା ଫୋନ୍ରେ କାର୍ଟୁନ୍ ଦେଖାଇଦେଲେ ତାର କାନ୍ଦ ସଙ୍ଗେ ସଙ୍ଗେ ବନ୍ଦ ହେଇଯାଉଛି। ଆମେ ଏଭଳି କିଛି ଲୋକଙ୍କୁ ମଧ୍ୟ ଦେଖିଛୁ, ଯେଉଁମାନେ ୱାସରୁମ୍କୁ ଫୋନ୍ ନେଇକି ଯାଇଥାନ୍ତି ଏବଂ ଟଏଲେଟ୍ ସିଟ୍ରେ ବସି ମୋବାଇଲ ଦେଖିଥାନ୍ତି। ହେଲେ ଆପଣ କ'ଣ ଜାଣିଛନ୍ତି କି ଏହା ଆପଣଙ୍କୁ ଅକାମୀ କରିଦେଇପାରେ? ଯଦି ଆପଣ ଟଏଲେଟ୍ ସିଟ୍ରେ ବସି ମୋବାଇଲ ସ୍କ୍ରଲ୍ କରୁଛନ୍ତି, ତେବେ ପାରାଲିସିସ୍ ହେବାର ସମ୍ଭାବନା ରହିଛି। ଏକଥା ଆମେ କହୁନାହୁଁ, ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ସଭିଙ୍କୁ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମୁମ୍ବାଇର ରେବିକା ଫିଜିଓଥେରାପିର ପ୍ରତିଷ୍ଠାତା ଡକ୍ଟର ରେବେକା ପିଣ୍ଟୋ କହିଛନ୍ତି, ଏହି ସମସ୍ୟା ହେଉଛି ଟଏଲେଟ୍ ସିଟ୍ର ନ୍ୟୁରୋପାଥି। ଜଣେ ବ୍ୟକ୍ତି ଟଏଲେଟ୍ ସିଟ୍ରେ ଅଧଘଣ୍ଟାରୁ ଅଧିକ ସମୟ ବସି ମୋବାଇଲ ଦେଖୁଥିବାରୁ ତାଙ୍କ ଅଣ୍ଟାଠାରୁ ପକ୍ଷାଘାତ ହୋଇଗଲା। ଡାକ୍ତର ରେବିକାଙ୍କ କହିବା ଅନୁସାରେ, ଟଏଲେଟ୍ ସିଟ୍ରେ ଅଧଘଣ୍ଟା ସମୟରୁ ଅଧିକ ବସିବାରୁ ଶରୀରର ସିଆଟିକ୍ ନର୍ଭ ପ୍ରଭାବିତ ହୁଏ, ଯାହାଫଳରେ ଗୋଡ଼ ଝିମଝିମ୍ ପରି ଅନୁଭବ ହେବା ସହିତ ଅନେକ ସମୟରେ ଗୋଡ଼ ଅଚଳ ହୋଇଗଲା ପରି ଲାଗେ। ହେଲେ କିଛି ସମୟ ଛିଡ଼ା ହେବା ପରେ ଗୋଡ଼ ଧୀରେ ଧୀରେ ନର୍ମାଲ ହୋଇଯାଏ। କିନ୍ତୁ ଏହା ସବୁ ସମୟରେ ଠିକ୍ ହୋଇପାରିବ ତାହାର ଗ୍ୟାରେଣ୍ଟି ମଧ୍ୟ ନଥାଏ। ଯଦି ଆପଣ ଲଗାତାର ଭାବେ ଟଏଲେଟ୍ ସିଟ୍ରେ ଅଧିକ ସମୟ ଧରି ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସାଂଘାତିକ ବିପଦ ସାଜିପାରେ। ଟଏଲେଟ୍ ସିଟ୍ରେ ବସି ଫୋନ୍ ଦେଖିବା ଦ୍ୱାରା ତଳ ମେରୁଦଣ୍ଡରୁ ମସ୍ତିଷ୍କକୁ ଅମ୍ଳଜାନ ପ୍ରବାହିତ ହୋଇପାରେ ନାହିଁ, ଯାହାଫଳରେ ଶରୀରରେ ରକ୍ତ ପ୍ରବାହରେ ମଧ୍ୟ ବାଧାପ୍ରାପ୍ତ ହୁଏ। ଯଦି କ୍ରମାଗତ ଭାବେ ଏଭଳି ସମସ୍ୟା ଆପଣଙ୍କଠାରେ ଦେଖାଦେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ଜରୁରୀ ବୋଲି ଡାକ୍ତର ରେବିକା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।